କୁଇଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା ଉପରେ ରାଜ୍ୟ ବଜେଟରୁ 800 ଟଙ୍କାର ଇନପୁଟ ସହାୟତା ରାଶି ସହିତ ଚାଷୀଙ୍କୁ ସମୁଦାୟ 3100 ଟଙ୍କା ପ୍ରଦାନର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। 8/12/2024 ରାଜ୍ୟର କୃଷକମାନଙ୍କ ପାଇଁ ବିଶେଷ କରି ଧାନ ଫସଲ ଉପରେ କୁଇଣ୍ଟାଲ ପିଛା ରହିଥିବା ସହାୟତା ରାଶିର ବୃଦ୍ଧି ନିମନ୍ତେ ରହିଥିବା ବହୁ ଦିନର ଦାବି ଆଜି ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଅଛି। ଏହି ଅବସରରେ ବରଗଡ଼ ଜିଲ୍ଲାର ସୋହେଲାଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବର୍ଣ୍ଣାଢ୍ୟ ଉତ୍ସବରେ କୁଇଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା ଉପରେ ରାଜ୍ୟ ବଜେଟରୁ 800 ଟଙ୍କାର ଇନପୁଟ ସହାୟତା ରାଶି ସହିତ ଚାଷୀଙ୍କୁ ସମୁଦାୟ 3100 ଟଙ୍କା ପ୍ରଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ କରିଛନ୍ତି। ଚାଷୀ ହେଉଛନ୍ତି ଅନ୍ନଦାତା। ଚାଷୀଙ୍କର ଆୟ ବୃଦ୍ଧିକୁ ଦୁଇଗୁଣା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଆଜି ନୂଆ ସରକାର 6 ମାସ ମଧ୍ୟରେ ପୂରଣ କରିଛନ୍ତି। ସେଥିପାଇଁ ମୁଁ ଆନନ୍ଦିତ ବୋଲି ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ରାଜ୍ୟର 10 ଗୋଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ସଂଯୁକ୍ତ ଜିଲ୍ଲାସ୍ତରୀୟ ସମାରୋହରେ ଉପସ୍ଥିତ ଚାଷୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସମ୍ବୋଧନ କରିଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ଖେଳ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ମନ୍ତ୍ରୀ, ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ଯୋଗଦେଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଧାନର ସହାୟତା ମୂଲ୍ୟ ବୃଦ୍ଧି କରାଯାଇ ଆଜି ଚାଷୀଙ୍କ ଆୟକୁ ବୃଦ୍ଧି କରାଯାଇ ତାଙ୍କର ବହୁଦିନର ଦାବି ପୂରଣ କରାଯାଇଥିବାରୁ ଚାଷୀ ଭାଇଙ୍କ ମୁହଁରେ ହସ ଫୁଟିଛି। ଆଗରେ ଚାଷୀମାନେ ଦଲାଲର ଶିକାର ହେଉଥିଲେ ଏବଂ ଧାନର ଉଚିତ ମୂଲ୍ୟ ପାଇପାରୁନଥିଲେ। ବର୍ତ୍ତମାନ ଦଲାଲର କୌଣସି ସ୍ଥାନ ନାହିଁ। ଚାଷୀମାନେ ସିଧାସଳଖ ଧାନ ମଣ୍ଡିରେ ନିଜର ଧାନ ବିକ୍ରୟ କରି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଉଚିତ ମୂଲ୍ୟ ପାଇପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ମହାଲିଙ୍ଗ ଆଲୋକପାତ କରିଥିଲେ ଏବଂ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା, ବିଶେଷ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଖାଲି ପଡ଼ିଥିବା ଆବଶ୍ୟକ ପଦବୀଗୁଡ଼ିକ ପୂରଣ ପାଇଁ ସରକାର ତତ୍ପରତା ସହିତ ନେଉଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଜୟପାଟଣାର ହୃଦାନନ୍ଦ କଂସାରୀ, ମଙ୍ଗଳପୁରର ତ୍ରିବେଣୀ ସାହୁ, କୋକସରା ଝଡ଼ିଆଗୁଡ଼ାର ବିରାଟ ପଟ୍ଟନାୟକ, ହେମନ୍ତ ଗହିର, ରୂପରାର ନେପାଳ ବିଶ୍ୱାଳ, ନର୍ଲା ଲବକୁମାର, ଟେମରା ଜମ୍ବେ ପ୍ରସାଦ ଚୌଧୁରୀ, ପିପିସି ସିଏସ୍ ପିଏସ୍ସିଏସ୍ ତାଲିକାଭୁକ୍ତ ଚାଷୀଙ୍କୁ କୁଇଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା ଉପରେ ରାଜ୍ୟ ସରକାରଙ୍କ ଦ୍ୱାରା 800 ଟଙ୍କାର ଇନପୁଟ ସହାୟତା ରାଶି ସହିତ ସମୁଦାୟ 3100 ଟଙ୍କାର ଡମି ଚେକ୍ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ କଳାହାଣ୍ଡି ମାଳବିକା ଦେବୀ, ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ, ମାନ୍ୟବର ସଭାପତି ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର ସିଂହଦେଓ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ ପ୍ରମୁଖ ଯୋଗ ଦେଇଥିଲେ। ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବାରୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଉମେଶ ଶତପଥୀ ପରିଚାଳନା କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ମା ମାଣିକେଶ୍ୱରୀ ଇ ମାଟରେ ଭବାନୀପାଟଣାରେ ଯେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛେ, ଇ କାର୍ଯ୍ୟକ୍ରମକେ ଶୋଭାବର୍ଦ୍ଧନ କରୁଥିବା କଳାହାଣ୍ଡି ଜିଲ୍ଲାର ମୋର ମା ମାଉସୀ, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ପ୍ରେସ୍ ମିଡିଆ ତଥା ସମ୍ମାନିତ ମଞ୍ଚ ଆଉ ଆଜିକାର ଏ କାର୍ଯ୍ୟକ୍ରମକେ ପରିଚାଳନା କରୁଥିବା କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସଚିନ ପ୍ରକାଶ ମହାଶୟ, ତାର ସାଙ୍ଗେ ସାଙ୍ଗେ ଆମର କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହାଶୟ, ଆମର ବିଧାନସଭାରେ ମୋର ସାଥୀ, ଆପଣମାନଙ୍କର ଧରମଗଡ଼ର ପ୍ରିୟ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ମହାଶୟ ତଥା ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନାରୀ ସମ୍ମାନର ପ୍ରତୀକ କଳାହାଣ୍ଡିର ମାନ୍ୟବର ସାଂସଦ ମାଳବିକା ଦେବୀ ମହାଶୟା ତଥା ମଞ୍ଚାସୀନ ଆମର ଏଡିଏମ୍ କଳାହାଣ୍ଡି ତଥା ଇନେ ଉପସ୍ଥିତ ଥିବା ମୋର ସମସ୍ତ ବନ୍ଧୁ ପ୍ରିୟଜନ, ଆଜକା ଗୋଟେ ବଡ଼େ ଦିନ, ଯେନ୍ କଥା ଆମେ ଆଜ ଠିକ 11 ମାସ, 9 ନୁ 11 ମାସ ଭିତରେ ଆମେ ଆପଣମାନଙ୍କର ଗହଣକେ ଯେତେବେଳେ ଯାଉଥିଲୁ, ଆପଣମାନଙ୍କର ପାଖକେ ଆମେ ଯେତେବେଳେ ଆସୁଥିଲୁ, ଆଉ ମନେ ପକଉନ୍, ଇଲେକ୍ସନ ପ୍ରଚାର ବେଲକେ ଯେନ୍ କଥା କହୁଥିଲୁ ଯେ ଆମେ 2024ରେ ଭାରତୀୟ ଜନତା ଓଡ଼ିଶା ପ୍ରଦେଶରେ ଆସବା, ଆଜ ଆର ସେ ଦିନ ଆସିଛେ। ଇ ମ୍ୟାଟରେ ଭବାନୀପାଟଣାରେ ଯେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛେ, ଇ କାର୍ଯ୍ୟକ୍ରମକେ ଶୋଭାବର୍ଦ୍ଧନ କରୁଥିବା କଳାହାଣ୍ଡି ଜିଲ୍ଲାର ମୋର ମା ମାଉସୀ, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ପ୍ରେସ ମିଡିଆ ତଥା ସମ୍ମାନିତ ମଞ୍ଚ ଆଉ ଆଜିକାର এই କାର୍ଯ୍ୟକ୍ରମକେ ପରିଚାଳନା କରୁଥିବା କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସଚିନ ପ୍ରକାଶ ମହାଶୟ, ତାର ସାଙ୍ଗେ ସାଙ୍ଗେ ଆମର କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହାଶୟ, ଆମର ବିଧାନସଭାରେ ମୋର ସାଥୀ, ଆପଣମାନଙ୍କର ଧରମଗଡ଼ର ପ୍ରିୟ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ମହାଶୟ ତଥା ଆପଣମାନଙ୍କର ସମସ୍ତଙ୍କର ପ୍ରିୟ
श्रीमती मालविका देवी, माननीय सांसद लोकसभा, श्रीयुक्त सुधीर रंजन पटजोशी, मान्यवर विधायक धरमगढ़, श्रीयुक्त पुष्पेंद्र सिंह।
11ଟା ଜାଗାରେ ହଉଛେ। ଆଉ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଦେଶର ଜଣେ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆଜି ଓଡ଼ିଶା ପ୍ରଦେଶର ଯେନ୍ ମୁଖ୍ୟ ଫଙ୍କସନ ହଉଛେ, ସେଟା ସହେଲାରେ ହଉଛେ। ଆପଣମାନଙ୍କର ମନ ଭିତରେ ପ୍ରଶ୍ନ ଆସୁଥିବା ଯେ ଏଡ଼କି ବଡ଼ ରାଜ୍ୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ବରଗଡ଼ର ଗୋଟେ ଛୋଟିଆ ବ୍ଲକ ଅଫିସ ସହେଲାରେ କାଏଁଥିର୍ ଲାଗି ରାଜ୍ୟ କାର୍ଯ୍ୟକ୍ରମ କରୁଛନ୍? ସହେଲାର କାର୍ଯ୍ୟକ୍ରମ ମୁଖ୍ୟ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ପୁରା ଓଡ଼ିଶା ପ୍ରଦେଶର 11ଟା ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟରେ ବି ଇ ପ୍ରକାର କାର୍ଯ୍ୟକ୍ରମ ହଉଛେ। ଆଉ ଇ ପ୍ରକାର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କୁ ଧାନର ଉଚିତ ମୂଲ୍ୟ ଦିଲାବାରଟା, ଏଇଟା ହଉଛେ ମୋହନ ମାଝୀ ସରକାରର ପ୍ରତିବଦ୍ଧତା। ଆପଣମାନେ ମନେ ପକଉନ୍, ଯେତେବେଳେ 2023 ମସିହାରେ ଯେତେବେଳେ ବିଧାନସଭାରେ ମାନ୍ୟବର ଇହାଦେକାର ମୁଖ୍ୟମନ୍ତ୍ରୀ ସେତେବେଳର ବିରୋଧୀ ଦଳର ଚିଫ ହ୍ୱିପ୍ ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ଆମେ ତାଙ୍କର ନେତୃତ୍ୱରେ ବିଧାନସଭାରେ ସଂଗଠିତ ହେଇକରି ଗତ ସରକାରକେ ଘେରବାର ଲାଗି ଚେଷ୍ଟା କରାହଉଥିଲା ଆଉ କୁହାହଉଥିଲା ଯେ ତମେ ଚାଷୀ ମାନଙ୍କୁ ଧାନର ଉଚିତ ମୂଲ୍ୟ ନାଇଁ ଦେବାର, ଚାଷୀମାନେ ଯେନ୍ତାର ପରିଶ୍ରମ କରୁଛନ୍ ତାର ଉଚିତ ମୂଲ୍ୟ ଆପଣମାନେ ନାଇଁ ଦେବାର। ଆଉ ବିଧାନସଭାର ଲାଷ୍ଟ ସେସନକେ, ଶେଷ ସେସନକେ ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ସଂକଳ୍ପ ନିଆ ହେଲା ଯେ ଭାରତୀୟ ଜନତା ପାର୍ଟିର ସରକାର 2024ରେ ଆସବା ଆଉ ଚାଷୀକେ ତାର ପ୍ରାପ୍ୟ ମିଲବା, ଧାନର ପ୍ରାପ୍ୟ ମିଲବା। ଆର୍ ସେ ସମୟରେ ବିଧାନସଭାରେ ମୁଇଁ ସେତେବେଳେ ବିରୋଧୀ ଦଳର ସେକ୍ରେଟାରୀ ହିସାବରେ ମୁଇଁ ବିଧାନସଭାରେ ଥିଲି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କେ ନେଇକିରି ବିଧାନସଭା ପଟଲରେ ଆମେ ଘୋଷଣା କରିଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସବା ଆଉ ଆମେ ଧାନର ମିନିମମ୍ ସହାୟକ ମୂଲ୍ୟ 3100 ଟଙ୍କା ଦେମୁ, 3100 ଟଙ୍କା ଦେମୁ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ଏଟାକେ ସ୍ଥାନିତ କଲା ଆଉ ସେ ସଂକଳ୍ପ ପତ୍ରକେ ଘୋଷଣା କଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦିଜୀ। ଆଉ ସେ ସମୟରେ ଯେତେବେଳେ ଇଲେକ୍ସନ ପ୍ରଚାରରେ ନରେନ୍ଦ୍ର ମୋଦିଜୀ ଆସିଥିଲେ ଓଡ଼ିଶା ପ୍ରଦେଶକେ, ସେ ଓଡ଼ିଶା ପ୍ରଦେଶର ସମସ୍ତ ଚାଷୀମାନଙ୍କୁ ୱାଦା କହିକିରି ଯାଇଥିଲେ ଆଉ କହିକିରି ଯାଇଥିଲେ ଯେ ଏଇଟା ମୋଦି ଗ୍ୟାରେଣ୍ଟି ହେ, ଆମେ ଯାହା କହିମୁ ତାହା କର୍ମୁ। ଆମର ଯେତେବେଳେ ସରକାର ଆସିଲା, ମୋହନ ମାଝୀଙ୍କର ନେତୃତ୍ୱରେ ସରକାର ଆସିଲା, ସେତେବେଳେ ସରକାରର ପହଲା କ୍ୟାବିନେଟର ନିଷ୍ପତ୍ତି ହେଲା ଯେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍, ମିନିମମ୍ ସହାୟକ ମୂଲ୍ୟ, ଯେତେବେଳେ ଆମେ ଚାଷୀରନୁ ଧାନ ଘିନମୁ, ଆମେ 3100 ଟଙ୍କା ଦେମୁ 24 ଘଣ୍ଟା ଭିତରେ। ଗୋଟେ ବଢ଼େରେ ଦିନ, ଯେନ୍ କଥା ଆମେ ଆଜ ଠିକ 11 ମାସ, 9ନୁ 11 ମାସ ଭିତରେ ଆମେ ଆପଣମାନଙ୍କର ଗହଣକେ ଯେତେବେଳେ ଯାଉଥିଲୁ, ଆପଣମାନଙ୍କର ପାଖକେ ଆମେ ଯେତେବେଳେ ଆସୁଥିଲୁ, ଆଉ ମନେ ପକଉନ୍, ଇଲେକ୍ସନ ପ୍ରଚାର ବେଲକେ ଯେନ୍ କଥା କହୁଥିଲୁ ଯେ ଆମେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଆସବା, ଆଜ ଆର୍ ସେ ଦିନ ଆସିଛେ। ଯେନ୍ କଥା ଆପଣମାନଙ୍କୁ ଆଜି ଆମେ ୱାଦା କରିଥିଲୁ ଯେ ଆମର ସରକାର ଆସବା, 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସବା, ଆଉ ଆମେ ଯାହା ଯାହା ଆମର ଘୋଷଣା ପତ୍ରରେ ଘୋଷଣା କରିଛୁ, ସଂକଳ୍ପ ନେଇଛୁ, ତାର ପ୍ରତିଶ୍ରୁତି ଫଳସ୍ୱରୂପ ଆମେ ତାହାକେ ପୂରଣ କରମୁ। ଆଜ ସେ ଦିନ ଆସିଛେ। ଏ ପ୍ରକାର କାର୍ଯ୍ୟକ୍ରମ ଆଜି ଓଡ଼ିଶା ପ୍ରଦେଶର 11ଟା ଜାଗାରେ ହଉଛେ। ଆଉ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଦେଶର ଜଣେ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆଜି ଓଡ଼ିଶା ପ୍ରଦେଶର ଯେନ୍ ମୁଖ୍ୟ ଫଙ୍କସନ ହଉଛେ, ସେଟା ସହେଲାରେ ହଉଛେ। ଆପଣମାନଙ୍କର ମନ ଭିତରେ ପ୍ରଶ୍ନ ଆସୁଥିବା ଯେ ଏଡ଼କି ବଡ଼ ରାଜ୍ୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ବରଗଡ଼ର ଗୋଟେ ଛୋଟିଆ ବ୍ଲକ ଅଫିସ ସହେଲାରେ କାଏଁଥିର୍ ଲାଗି ରାଜ୍ୟ କାର୍ଯ୍ୟକ୍ରମ କରୁଛନ୍? ସହେଲାର କାର୍ଯ୍ୟକ୍ରମ, ମୁଖ୍ୟ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ପୁରା ଓଡ଼ିଶା ପ୍ରଦେଶର 11ଟା ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟରେ ବି ଇ ପ୍ରକାର କାର୍ଯ୍ୟକ୍ରମ ହଉଛେ। ଆଉ ଏଇ ପ୍ରକାର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କୁ ଧାନର ଉଚିତ ମୂଲ୍ୟ ଦିଲାବାରଟା, ଏଟା ହଉଛେ ମୋହନ ମାଝୀ ସରକାରର ପ୍ରତିବଦ୍ଧତା। ଆପଣମାନେ ମନେ ପକଉନ୍, ଯେତେବେଳେ 2023 ମସିହାରେ ଯେତେବେଳେ ବିଧାନସଭାରେ ମାନ୍ୟବର ଇହାଦେକାର ମୁଖ୍ୟମନ୍ତ୍ରୀ, ସେତେବେଳ ବିରୋଧୀ ଦଳର ଚିଫ ହ୍ୱିପ୍ ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ଆମେ ତାଙ୍କର ନେତୃତ୍ୱରେ ବିଧାନସଭାରେ ସଂଗଠିତ ହେଇକରି ଗତ ସରକାରକେ ଘେରବାର ଲାଗି ଚେଷ୍ଟା କରାହଉଥିଲା ଆଉ କୁହାହଉଥିଲା ଯେ ତମେ ଚାଷୀ ମାନଙ୍କୁ ଧାନର ଉଚିତ ମୂଲ୍ୟ ନାଇଁ ଦେବାର, ଚାଷୀମାନେ ଯେନ୍ତା ପରିଶ୍ରମ କରୁଛନ୍ ତାର ଉଚିତ ମୂଲ୍ୟ ଆପଣମାନେ ନାଇଁ ଦେବାର। ଆଉ ବିଧାନସଭାର ଲାଷ୍ଟ ସେସନକେ, ଶେଷ ସେସନକେ ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ସଂକଳ୍ପ ନିଆହେଲା ଯେ ଭାରତୀୟ ଜନତା ପାର୍ଟିର ସରକାର 2024ରେ ଆସବା ଆଉ ଚାଷୀକେ ତାର ପ୍ରାପ୍ୟ ମିଲବା, ଧାନର ପ୍ରାପ୍ୟ ମିଲବା। ଆର୍ ସେ ସମୟରେ ବିଧାନସଭାରେ ମୁଇଁ ସେତେବେଳେ ବିରୋଧୀ ଦଳର ସେକ୍ରେଟାରୀ ହିସାବରେ ମୁଇଁ ବିଧାନସଭାରେ ଥିଲି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କେ ନେଇକିରି ବିଧାନସଭା ପଟଲରେ ଆମେ ଘୋଷଣା କରିଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସବା ଆଉ ଆମେ ଧାନର ମିନିମମ୍ ସହାୟକ ମୂଲ୍ୟ 3100 ଟଙ୍କା ଦେମୁ, 3100 ଟଙ୍କା ଦେମୁ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ଏଟାକେ ସ୍ଥାନିତ କଲା ଆଉ ସେ ସଂକଳ୍ପ ପତ୍ରକେ ଘୋଷଣା କଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦିଜୀ। ଆଉ ସେ ସମୟରେ ଯେତେବେଳେ ଇଲେକ୍ସନ ପ୍ରଚାରରେ ନରେନ୍ଦ୍ର ମୋଦିଜୀ ଆସିଥିଲେ ଓଡ଼ିଶା ପ୍ରଦେଶକେ, ସେ ଓଡ଼ିଶା ପ୍ରଦେଶର ସମସ୍ତ ଚାଷୀମାନଙ୍କୁ ୱାଦା କହିକିରି ଯାଇଥିଲେ ଆଉ କହିକିରି ଯାଇଥିଲେ ଯେ ଏଇଟା ମୋଦି ଗ୍ୟାରେଣ୍ଟି ହେ, ଆମେ ଯାହା କହିମୁ ତାହା କର୍ମୁ। ଆମର ଯେତେବେଳେ